ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୋର୍ ଗୁଲ୍ଲି କ୍ରିଷ୍ଣା ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଇନେ ଆମେ ବନାମା ଆଜି କାଙ୍କଡ଼ ଆର୍ ଆଲୁ ତରକାରୀ। ଆଉ ବଜାରରେ ହେଦେ କାଙ୍କଡ଼ ଆଭେଲେବୁଲ୍ ମିଲୁଛେ। ଆଉ ଯେ ଭଜା ଖାଇ ଖାଇ ବିରକ୍ତ ଲାଗୁଥିଲେ ଏନ୍ତା କି ତରକାରୀ ବନାବେ ଆଉ ବଢ଼ିଆ ଲାଗ୍ବା ଟେଷ୍ଟ। ରୁଟି ଭାତର ସାଙ୍ଗେ ବହୁତ ଟେଷ୍ଟ ଲାଗ୍ବା। ଚାଲୁନ୍ ରେସିପିକେ ଟ୍ରାଏ କର୍ମା ଆଉ କେନ୍ତା ଲାଗଲା ଯେ ଆପଣମାନେ ମୋତେ କମେଣ୍ଟରେ ଜଣାବେ। ଆଉ ଏଇଟା କଙ୍କଡ଼ ଆଉ ବଡ଼ ବଡ଼ କଙ୍କଡ଼ ହେଇଛେ, ତ ଏଟାକେ ମୁଇଁ ଗୁଟେ କଙ୍କଡ଼କେ 4 ପିସ୍ ଲେଖେନ୍ କରିଛେଁ। ଆଉ ସେ ସାଇଜ୍ର ଆଲୁକେ ବି ମୁଇଁ ହେନ୍ତା ହିସାବରେ କାଟି ଦେଇଛେଁ। ସାଇଜ୍ ପୁରା ବରାବର ଦେଖୁନ୍, ଆଉ ଏକା ସାଇଜ୍ କଲେ ତରକାରୀର ସୁନ୍ଦର ଦିଶବା। ଆଉ ଏନେ କିଛି ମସଲା ମୁଇଁ ଏଇଟା ବାହାର କରେଇଛେଁ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି। ଅଦା, ରସୁଣ ଆଉ ଯେ ଏଇଟା ବଟା ମସଲା ଯେନ୍ ଲବଙ୍ଗ, ଗୁଜୁରାତି, ଧନିଆ, ଜିରା, ଏଟାକେ ସବୁ ମୁଇଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଦେଖୁନ୍, ଆମର୍ ମସଲା ବି ରେଡ଼ି ହେଇଗଲା। ତାରପରେ ମୁଇଁ ଇନେ କିଛି ପିଆଜ ନେଇଛେଁ ଆଉ କିଛି ଟମାଟୋ ବି ନେଇଛେଁ। ଆଉ ଏଇଟା ଆମର୍ ତରକାରୀ ହେତେ ବନାମା। ଆମେ ଗୋଟେ କଢ଼େଇରେ ତେଲ ଗରମ କର୍ମା। ଆଉ ତେଲରେ ପହିଲାରେ ଆମେ ସବୁ କାଙ୍କଡ଼ ଆଉ ଆଳୁକେ ଜଷ୍ଟ ଟିକେ ଟିକେ ଫ୍ରାଏ କରିଦେମା, ଯେନ୍ତା ତାର୍ ମାନେ ସେପ୍ଟା ତାମାନେ ବିଗିଡ଼ି ନାଇଁ ଯାଏ ଆଉ ଗୁଟା ଗୁଟା ହେଇକିନା ଥିବା ବେଲେ ତରକାରୀଟା ସୁନ୍ଦର ଦିଶବା। ଆଉ ସବୁ କଙ୍କଡ଼ ଯାକ ମୁଇଁ ଜଷ୍ଟ ଖାଲି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍ ଇନେ ଭାଜିଦେମା ଆଉ କାଢ଼ିଦେମା ପ୍ଲେଟ୍ରେ। ତାରପରେ ଦେଖୁନ୍, ହେଇଗଲା ଆମରଟା ଗୋଲ୍ଡେନ୍ ବ୍ରାଉନ୍। ତାରପରେ ଆଲୁକେ ଫ୍ରାଏ କରିଦେମା। ଆଲୁ ବି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ଆଉ ଆଲୁକେ ବି ଏହେଦେ ପ୍ଲେଟ୍ରେ କାଢ଼ିଦେମା। ଆଉ ସେଇ ତେଲରେ ହିଁ ଏବେ ମୁଇଁ ଜିରା ଦେବି। ଜିରା ଟିକେ ଭଲକିରି ଫୁଟିଗଲେ ତାରପରେ ମୁଇଁ ହେଦେ କଞ୍ଚା ଲଙ୍କା ଦୁଇଟା ଦେଇଦେମି। କଞ୍ଚା ଲଙ୍କା ଦୁଇଟା ଦେଲେ ତାର୍ ମାନେ ଫ୍ଲେଭରଟା ଭଲ୍ ଲାଗ୍ସି, ତାର୍ ମାନେ ଟେଷ୍ଟଟା ଅଲଗା ଲାଗ୍ସି। ଆଉ ତାରପରେ ଏବେ ଦେଇଦେମି ତେଜପତ୍ର। ତେଜପତ୍ର ଟିକେ ଏଇଟା ହେଇଗଲା ପରେ ତାପରେ ପିଆଜ ଦେଇଦେମା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକେ ଭାଜ୍ମା ଭଲକିରି। ଆଉ ତାରପରେ ଦେଖୁନ୍, ଆଉ ଯଦି ଆପଣମାନେ ଏଇ ରେସିପିଟା ଘରେ ଟ୍ରାଏ କରବେ, ଯଦି ଭଲ୍ ଲାଗ୍ବା ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ନିଶ୍ଚୟ ସେୟାର କରବେ। ଆଉ ଇନେ ହେଇଗଲା, ଆମର୍ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଆମେ ହେଦେ ବଟା ମସଲାକେ ଦେଇଦେମା ଆଉ ବଟା ମସଲାକେ ଭଲ୍କି ଟିକେ କଷମା, ଯେନ୍ତା ତାର୍ ର ସ୍ମେଲ୍ ପଲେଇ ଯିବା ଆଉ ତେଲ ପୁରା ଛାଡ଼ି ହେବାର୍ ତକ୍ ତାକେ ଭଲ୍ କରି କଷମା ହେଦେ। ଆଉ ଦେଖୁନ୍, ତେଲ ଛାଡ଼ି ହେଇ ଆସିଲାନ। ଆଉ ଗୋଟେ ଇନେ ପ୍ଲେଟ୍ରେ କିଛି ମସଲା ଆମେ କାଢ଼ମା। ମସଲା ବାବଦରେ ଆମେ କିଛି ବି ନାଇଁ ନଉ ହେନ୍ତା କିଛି, ଗରମ ମସଲା, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେମା, ଆଉ କିଛି ନାଇଁ ଦଉ ଆମେ। ଆଉ ଅଲରେଡ଼ି ତ ଜିରା ଧନିଆ ସବୁ ବଟା ହେଇଛେ, ତ ଜିରା ଧନିଆ ପାଉଡ଼ର ଦେବାର୍ କିଛି ଦରକାର ନାଇଁନ। ତ ଆମେ ଇନେ ଦେଇଦେମା ଏଇଟା ଜୟଗୁରୁ ମସଲା ଆଉ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। କଲର୍ ଆସବାର୍ ଲାଗି, ରାଗ ନାଇଁ ଦେଇ ମୁଇଁ, କଲର୍ ଟିକେ ଆସବାର୍ ଲାଗି ଖାଲି ଲଙ୍କା ପାଉଡ଼ର ଦେଇଛେଁ। ଆଉ ଏନେ ପାଣି ଟିକେ ଦେଇ ଦେଇକିନା ଭଲକିରି ଏଇଟା କର୍ମା, ନହେଲେ ତଳି ଲାଗି ଯାଉଛେ। ତ ଭଲକିରି ତାକେ ହେଦେ କଷିଦେମା। ମସଲାଟା ଭଲସେ କଷି ହେବାର୍ ତକ୍ ଆମେ ୱେଟ୍ କର୍ମା। ଦେଖୁନ୍, ମସଲାଟା କଷି ହେଇ ଆସିଲାନ ଆମର୍। ପୁରା ସାଇନି ହେବାର୍ ତକ୍ ଆମେ ମସଲାଟାକେ କଷମା, ତେଲ ଛାଡ଼ବାର୍ ତକେ। ଦେଖୁନ୍, କଲର୍ଟା କେନ୍ତା ବଢ଼ିଆ ଆସିଛେ। ଆଉ ଆମେ ଇ ଷ୍ଟେଜ୍ରେ ଏବେ ହେଦେ ଏଥିରେ ପାତଲଘଣ୍ଟାକେ ଏଡ଼୍ କରିଦେମା ଆଉ ପାତଲଘଣ୍ଟା ଦେଇଦେମା। ଆଉ ତାରପରେ ଟମାଟୋକେ ସଫ୍ଟ ହେବାର୍ ଲାଗି ଲୁଣ ଟିକେ ଦେଇଦେମା ଆଉ ଢାପିଦେମା ଆଉ ଟମାଟୋ ସଫ୍ଟ ହେବାକେ ୱେଟ୍ କର୍ମା। ଦେଖୁନ୍, ଆମ ଟମାଟୋ ବି ସଫ୍ଟ ହେଇଗଲା। ଏବେ ଆମେ ଯେନ୍ ଫ୍ରାଏ କରିକି ରଖିଥିଲା ଆମର କାଙ୍କଡ଼ ଆଉ ଆଳୁ, ସେଟାକେ ଏଡ଼୍ କରିଦେମା। ଆଉ ଏଡ଼୍ କରିକିନା ଭଲସେ ମିକ୍ସ କର୍ମା ଆଉ କଷମା। ଏଟାକେ ମିନିମମ୍ 4ରୁ 5 ମିନିଟ୍ ତକ୍ ଏଟାକେ କଷିଦେମା, ଯେନ୍ତା କାଙ୍କଡ଼ ଆଉ ଆଳୁ ଭିତରେ ମସଲାର ଫ୍ଲେଭରଟା ପୁରା ପଲେଇ ଯିବା। ଆଉ ତାରପରେ ଏଟାକେ ଦେଖୁନ୍, ଆମର୍ ଟା ଭଲସେ କଷି ହେଇ ଆସିଲାନ। ଆଉ ଏହେଦେ ଆମେ ଏଇଥିରେ ପାଣି ନାଇଁ ଆଡ଼୍ କରୁଁ, ଜଷ୍ଟ ଘୁଡ଼େଇ ଦେମା। ଏହେଦେ ଟିକେ ଭଲକିରି ଟିକେ ପୁରା କଷିଦେମା ଏକଦମ ଭଲସେ। ଆଉ ତାରପରେ କାଢ଼ି କାଢ଼ିକିରି ଆମେ ଚେକ୍ କରୁଥିମା, 4ରୁ 5 ମିନିଟ୍ ପୁରା କଷମା ଏଟାକେ। ଆଉ ଦେଖୁନ୍, ଏଇଟା କଷି ହେଇ ଆସିଲାନ, ପୁରା ଭଲସେ କଷି ହେଇଗଲାନ। ପାଣି ବି ଆମେ ହେତେ ବେଶୀ ପାଣି ନାଇଁ ଦଉଁ ଆମେ ଏଥିରେ। ଆଉ ଏଇଟା ଗ୍ଲାସ୍ରୁ ଟିକେ ଜଷ୍ଟ କମ୍ ପାଣି ଦେମା। ଆଉ ଏହେଦେ ଆମେ ଏଟାକେ ଫୁଟବାର୍ ଲାଗି ଛାଡ଼ିଦେମା। ସ୍ୱାଦ ଅନୁସାରେ ଲୁଣ ବି ଏଡ଼୍ କରିଦେମା ଆଉ ଏଟାକେ ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ବନିକିରି ରେଡ଼ି ହେଇଯିବା ଆମର୍ କାଙ୍କଡ଼ ଆଳୁ ତରକାରୀ। ଆଉ ଏଇଟା ଘରେ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ଜଣାବେ। ରହିଲି, thanks for watching, take care, bye bye.